ଆପଣ ତ ମୋର ଗୁରୁଜନ ହେବେ ନା, ଠିକ୍ ମୋ ବାବାଙ୍କ ପରି।
ବାବାଙ୍କ ପରି ଯଦି ଭାବୁଛୁ ତାହେଲେ ହକ୍ର ସହ ବାବା ବୋଲି ଡାକ, ଡାକ ନା ଏ ସୁନି ଭଳି।
ବାବା,
ହଉ ହେଲା, ଖୁସିରେ ରହ।
ଦେଖ ଦେଖ ଚିତା ଦେଖ, ଆଜି ମିଠା ମହଲରେ ପୁଣି ଗୋଟେ ମହାମିଳନ ହେଲା। ଜୟ ରାଧା ମାଧବ ଜୟ।
ଜେଜେ, ଏ ବିଷୟରେ ତମେ ସନ୍ଦୀପ ଭାଇକୁ କିଛି ବି କୁହନି। ଜେଜେ, ମୋତେ ଲାଗୁଛି ନିହାର ଅଙ୍କଲ ଏଇ ମ୍ୟାଟରରେ କୋଉଠି ନା କୋଉଠି ଇନଭଲ୍ଭ ଅଛନ୍ତି। ତାଙ୍କୁ ଘରକୁ ଇନଭାଇଟ୍ କରିବାକୁ ପଡ଼ିବ, ଆଉ ଏ କାମ ତମ ବଡ଼ ପୁଅ ହିଁ କରିପାରିବେ।
ମୁଁ ତାଙ୍କ ପାଇଁ ଖାଇବା ତିଆରି କରିଦେଇଛି, ଆଉ 4 ପ୍ରକାର ମିଠା ବି ତିଆରି କରିଦେଇଛି।
ଭାଉଜ, ଆମକୁ ଲାଗୁଛି ନିହାର ଅଙ୍କଲ ଜାଣି ଶୁଣିକି ଏ କନ୍ସପିରେସି କରିଛନ୍ତି।
ହଁ, ସେମିତି ତ ଲାଗୁଛି, କିନ୍ତୁ ଆମ ପାଖରେ କିଛି ପ୍ରୁଫ୍ ବି ତ ନାହିଁ ନା।
ଭାଉଜ, ମୁଁ ଗୋଟେ କଥା ବୁଝିପାରୁନି, ତାହେଲେ ଆମେ ତାଙ୍କ ଖାଇବା ପିଇବା କଥା କ'ଣ ପାଇଁ ଚିନ୍ତା କରୁଛେ?
ସୁନୀତି, ଏ ଘରର ସବୁ ଲୋକ ଶତ୍ରୁମାନଙ୍କୁ ବି ଇଜ୍ଜତ ଦିଅନ୍ତି। ତା ଛଡ଼ା ତାଙ୍କୁ ଯଦି ଆଗରୁ ଜଣା ପଡ଼ିଯିବ ଯେ ଆମେ ତାଙ୍କ ଉପରେ ସନ୍ଦେହ କରୁଛୁ, ତାହେଲେ ସେ ଆଗରୁ ସତର୍କ ହେଇଯିବେ। ମୁଁ ଠିକ୍ କହିଲି ନା ଜ୍ୱାଇଁ ବାବୁ?
ସନ୍ଦୀପ ଭାଇ ଏସବୁ କଥା ଜାଣିନି ନା? Thank ଗଡ୍, ଏଇ ଟାଇମ୍ରେ ସନ୍ଦୀପ ଭାଇ ନାହିଁ।
ଲାଭ କ'ଣ ହବ ମୋତେ ଦିଦି ଟିକେ କହିଲୁ? ଏବେ ସିନା ସନ୍ଦୀପ ଭାଇ ଜାଣିନି, କିନ୍ତୁ ଦିନେ ନା ଦିନେ ତ ତାକୁ କହିବା ପାଇଁ ପଡ଼ିବ ନା।
ରାଜୀବ ଭାଇ, ରୁଦ୍ର ମୋତେ କଲ୍ କରିଥିଲା, ସେମାନେ ସେ ଡକ୍ଟର ଉପରେ ନଜର ରଖୁଛନ୍ତି, ସେ ଏବେ ହିଁ ବାହାରିଗଲେ। ଆଚ୍ଛା, ମୁଁ ସମସ୍ତଙ୍କୁ ଗୋଟେ କଥା କହୁଛି, ମନ ଦେଇକି ଶୁଣ। ସମସ୍ତେ ନର୍ମାଲ ରହିବାକୁ ଚେଷ୍ଟା କରିବ, ଓକେ? ଯେମିତି ସତରେ ଗେଟ୍ ଟୁଗେଦର ଚାଲିଛି, ଫାଇନ୍? ଆଉ ଶୁଣି ଶୁଣ ସାର୍, ମୁଁ କ'ଣ କହୁଥିଲି କି ଆପଣ ତାଙ୍କ ସାଙ୍ଗରେ ପୁରୁଣା ସାଙ୍ଗ ପରିକା ହିଁ ଟ୍ରିଟ୍ କରନ୍ତୁ, ମାନେ କଲେଜ କଥା ଡିସ୍କସ୍ କରନ୍ତୁ, କିଛି ବି କଥା, କିନ୍ତୁ ତାଙ୍କୁ ଯେମିତି ଡାଉଟ୍ ନ ହଉ। Is that fine sir? Jhili, first move ତମକୁ ହିଁ ନେବାକୁ ପଡ଼ିବ, ଓକେ? ନିହାର ଅଙ୍କଲ ଯଦି ନିଜେ ହିଁ କନଫେସ୍ କରିବେ ନା, ତାହେଲେ ବେଟର୍ ହେବ। ଆଉ ଯଦି ତାଙ୍କୁ କିଛି ବି ଡାଉଟ୍ ହେବ ନା, ତାହେଲେ ସେ ଜମା ବି କନଫେସ୍ କରିବେନି। Is it clear sir? I hope I am clear.
ଆରେ ସମରେଶ,
ଆରେ ନିହାର,
ଆରେ ବାह, ସବୁଦିନ ଭଳି ଏ ଘରେ ଏମିତି ଜୋସ୍ ଅଛି, ଦେଖିକି ଭଲ ଲାଗିଲା। ବାଇ ଦ we, ମୋତେ ଏମିତି ଫୋନ୍ କରି ହଠାତ୍ ଡକେଇଲୁ କ'ଣ ପାଇଁ?
ଘରେ ପିଲାମାନେ କହିଲେ ବହୁତ ଦିନ ହେଲା ଆମର ଗପସପ ହେଇନି, ନିହାର ଅଙ୍କଲ ତମର କଲେଜ ଫ୍ରେଣ୍ଡକୁ ଡାକିଦିଅ, ସେଥିପାଇଁ ଡାକିଦେଲି। ଆଉ
ଓହୋ, ଆଚ୍ଛା ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ଆ ଆ ବ।
ଝିଲି, ମିଠା ନେ। ଆରେ କାହା ଘରକୁ ସେମିତି ଖାଲିରେ ଆସିବା ପାଇଁ ଭଲ ଲାଗେନି। ନେ ଧର। ଆରେ ଧର। ଆରେ ସମରେଶ, ମଉସା ମାଉସୀ କୁଆଡ଼େ ଗଲେ? ସେମାନେ କାହିଁ ଦେଖାଯାଉନାହାନ୍ତି?
ଆକ୍ଚୁଆଲି ବାପା ମା ପିଇସୀ ମାଙ୍କ ଘରକୁ ଯାଇଛନ୍ତି।
ଆଚ୍ଛା, ଆଉ ତୁ କାହିଁ ଛିଡ଼ା ହେଲୁ? ବସ ନା।
ହଁ ହଁ ହଁ।
ଝିଲି, ଠିଆ କ'ଣ ହେଇଛୁ? ମିଠା ନେଇକି ଦେ ତାଙ୍କୁ।
ଆରେ ରାଜୀବ, ତମେ କାହିଁ ଛିଡ଼ା ହେଲ? ବସ, ଆରାମରେ ବସ, ବସିବା, କଥା ହେବା। ଆରେ ଛୁଆମାନେ, ତମେ ବି ସବୁ ବସ। ଆଚ୍ଛା, ସମରେଶର କଲେଜ ବେଳର କଥା ଜାଣିଛ ନା ନାହିଁ?
ନା ନା ଅଙ୍କଲ, ଆମେ ବିଲକୁଲ ବି ଶୁଣିନୁ।
କ'ଣ ସବୁ କଥା ଅଛି କୁହନ୍ତୁ ନା, ପ୍ଲିଜ୍ କୁହନ୍ତୁ। ଆକ୍ଚୁଆଲି ବଡ଼ ମାମୁଁ ଆମକୁ କେବେ କିଛି କୁହନ୍ତିନି, କୁହନ୍ତୁ।
କେବେ କହିନି? ମୁଁ ଜାଣିଥିଲି ତା ସ୍ୱାଭିମାନ ସେମିତି, ଆଉ ସେଇଟା ପରା ତା ଷ୍ଟାଇଲ୍। ସେମିତିରେ ବି ସମରେଶର ପୁଅ ବି ତା ବାବା ଭଳି ସିରିୟସ୍, ରାଇଟ୍? ହଉ ଛାଡ଼, ମୁଁ ତା କଥା କହୁଛି ଶୁଣ। ନାଇଁ ସମରେଶ, ତୁ କହ।
ନିଅନ୍ତୁ।
ଆରେ ବାह, ଦେଖିକି ତ ବହୁତ ଭଲ ଲାଗୁଛି, କିନ୍ତୁ ଏତେ ଇଏ ଫ୍ୟାମିଲି ନା ସବୁ ଗେଷ୍ଟମାନଙ୍କୁ ଏମିତି ଆଦର ଯତ୍ନ କରନ୍ତି, କାହାକୁ ବି ପର ଭାବନ୍ତିନି। ଏ ପରିବାର ସମସ୍ତଙ୍କୁ ଆପଣେଇ ନେଇଯାଏ।
ଆପଣ ଖାଆନ୍ତୁ ନା।
ଠିକ୍ କହିଲେ ଆପଣ, ଏ ପରିବାର ସମସ୍ତଙ୍କୁ ଆପଣେଇ ନିଏ, କିନ୍ତୁ ଯିଏ ଆପଣାର ହେଇଥାନ୍ତି ନା, ସେଇ ପରିବାରକୁ ଆପଣାନ୍ତିନି। ଠିକ୍ କହିଲେ ଆପଣ।
ଏକ୍ସକ୍ୟୁଜ୍ ମି, ତୁ କ'ଣ କହୁଛୁ? ସମରେଶ, ତୋ ପୁଅର ସ୍ତ୍ରୀ ଇଏ କ'ଣ କହୁଛି?
ମୁଁ ବାସ୍ ଏତିକି କହୁଥିଲି ଯେ ଆପଣ ବାବାଙ୍କୁ ନିଜର ସାଙ୍ଗ ବୋଲି ମାନୁଛନ୍ତି ତ?
ଅଫକୋର୍ସ।
ଯଦି ଆପଣ ଏଇ ପରିବାରକୁ ନିଜର ବୋଲି ଭାବୁଛନ୍ତି, ତାହେଲେ ବାବାଙ୍କୁ ଏତେ ବଡ଼ ଅସୁବିଧାରେ ପଡ଼ିବାକୁ କାହିଁକି ଦେଲେ?
ସମରେଶ, ତୁ କ'ଣ ମୋତେ ଘରକୁ ଡାକିଥିଲୁ ଅପମାନ ଦେବା ପାଇଁ?
ନାଇଁ ସାର୍, ମିଠା ମହଲରେ ଲୋକଙ୍କୁ ଡାକିକି ଅପମାନ କରାଯାଏନି। ଆମେ ସମସ୍ତେ ଖାଲି ଆପଣଙ୍କଠୁ ସତ ଶୁଣିବା ପାଇଁ ଚାହୁଁଛୁ।
ଏସବୁ କ'ଣ?
ଏ DNA test report ଆପଣ ଦେଇଥିଲେ ନା ସାର୍, ଯେଉଁଥିରେ କ୍ଲିୟରଲି ମେନସନ୍ କରାଯାଇଛି ଯେ ଆପଣଙ୍କ ସାଙ୍ଗ ଆଉ ସନ୍ଦୀପ ଭାଇ ଦୁଇ ଜଣଙ୍କ DNA test sample highly match କରୁଛି ବୋଲି ଆପଣ ନିଜେ ଲେଖିଥିଲେ, right? So by God's grace ଆମକୁ ସେମ୍ ପ୍ୟାଥୋଲୋଜି ଲ୍ୟାବ୍ରୁ ଏଇଟା ମିଳିଲା, ଅଫକୋର୍ସ ଚୋରି କରିକି। ଆଣ୍ଡ ଏଇଠି କ୍ଲିୟରଲି ମେନସନ୍ କରାଯାଇଛି ଯେ ଆପଣଙ୍କ ସାଙ୍ଗ ଆଉ ସନ୍ଦୀପ ଭାଇ ଦୁଇ ଜଣଙ୍କ DNA test report totally negative, 0% match. ଦେଖନ୍ତୁ ସାର୍, ଆକ୍ଚୁଆଲି ଆମେ ସମସ୍ତେ ବହୁତ କନଫ୍ୟୁଜ୍ଡ ଅଛୁ। ନାଇଁ ମାନେ ଆମେ ସମସ୍ତେ ଜାଣିବା ପାଇଁ ଚାହୁଁଛୁ ସତ କ'ଣ, କାହିଁକିନା ଏଇ ମ୍ୟାଟରକୁ ନେଇକି ଆମ ଘରେ ବହୁତ ଅସୁବିଧା ବି ହେଇଛି ଆଉ ବହୁତ ଝଗଡ଼ା ବି ହେଇଛି। ପ୍ଲିଜ୍ ଟିକେ ଭାବନ୍ତୁ।
ହଁ, କାହିଁକିନା ସନ୍ଦୀପ ଭାଇ ଆଉ ବଡ଼ ମାମୁଙ୍କର ରିଲେସନକୁ ଗୋଟେ ସ୍କାଣ୍ଡାଲ ଭଳିଆ ୟୁଜ୍ କରାଯାଉଛି।
ବାବା ମାଙ୍କ ବିଷୟରେ କେବେ ଏକଥା ଟିକେ ଚିନ୍ତା କରିଥିଲ? ସେମାନଙ୍କ କଥା ଛାଡ଼, ସନ୍ଦୀପ ସିଏ ବି ରିପୋର୍ଟ ବିଷୟରେ କିଛି ହେଲେ ଜାଣିନି।
ଆରେ ସନ୍ଦୀପ ଭାଇ, ସେଠି କାହିଁ ଛିଡ଼ା ହେଇଛୁ? ଆ ନା ଭିତରକୁ ଆ।
ସିଧୁ, ଏଠି କ'ଣ ସବୁ ଆଲୋଚନା ଚାଲିଛି ମୁଁ କିଛି ବୁଝିପାରୁନି।
ସନ୍ଦୀପ ଭାଇ, ମୁଁ ତୋତେ ଏ ସିଚୁଏସନରେ ପକାଇବା ପାଇଁ ଚାହୁଁନି। ମୁଁ ଜାଣିଛି ତୁ ଏ ବିଷୟରେ କିଛି ବି ଜାଣିନୁ।
ରାଜୀବ, ଏଠି କ'ଣ ସବୁ କଥାବାର୍ତ୍ତା ହେଲା ମୋତେ ଟିକେ ବୁଝିକି କହିବ କି ପ୍ଲିଜ୍?
ସନ୍ଦୀପ ଭାଇ, ଡକ୍ଟର ନିହାର ଯେଉଁ DNA test report ଦେଇଥିଲେ ସେଇଟା ଫଲ୍ସ ରିପୋର୍ଟ ଥିଲା।
ଟିନା ମ୍ୟାଡ଼ାମ୍, ସେଇଟା ହିଁ ପୁରୁକୁ ହେଉଛି।
କ'ଣ ଏ ଘର ସହିତ ମୋର କିଛି ବି ସମ୍ପର୍କ ନାହିଁ? କିନ୍ତୁ ମିମି ତ ମୋତେ କହିଥିଲେ। ମିମି ମିଛ କାହିଁ କହିବେ? ନା, କିଛି ଗୋଟେ ଗଡ଼ବଡ଼ ଥିବ। ହଁ, କିଛି ଗୋଟେ ଗଡ଼ବଡ଼ ଥିବ। ତମେ କେବେ ଦେଖିଛ ମୁଁ ଗୋଟେ ଦିନ ବି ଜିଦ୍ କରିଛି କି ବଡ଼ ବାବୁ ମୋତେ ତାଙ୍କ ପୁଅ ବୋଲି ମାନନ୍ତୁ? ଦେଖିଛ? କେବେ ମୁଁ କରିନି। ମୁଁ କେବଳ ବିଜନେସରେ ଭାଗ ନେବାକୁ ଚାହୁଁଥିଲି, ଯୋଉଟା ମୋ ହକ୍ ଥିଲା।
ନାଇଁ ସନ୍ଦୀପ, ତୋର କୌଣସିଥିରେ ହକ୍ ନାହିଁ। ନା ଆଗରୁ କେବେ ଥିଲା ନା ଏବେ ଅଛି।
ରୁହ, ମୁଁ ଏବେ ମିମିଙ୍କୁ କଲ୍ କରୁଛି, ସବୁ ସତ କଥା ଜଣା ପଡ଼ିଯିବ।
ତମେ ଏବେ ତାଙ୍କୁ ଫୋନ୍ କରିପାରିବନି।
ମାନେ?
ମାନେ ଚିତ୍ରା ଏଠୁ ଚାଲିଗଲାଣି। ମୁଁ ହିଁ ତାକୁ କହିଲି ଏଠୁ ଚାଲିଯିବା ପାଇଁ, ଆଉ ସେଥିପାଇଁ ମୁଁ ତାଙ୍କୁ ବହୁତ ଟଙ୍କା ବି ଦେଇଛି, ଯେମିତିକି ସେ କେବେ ବି ତମମାନଙ୍କୁ ଡିଷ୍ଟର୍ବ କରିବନି। ମାନେ ମୁଁ ଚିତ୍ରାକୁ ବହୁତ ଦୂର ଏମିତି ଗୋଟେ ଜାଗାକୁ ଚାଲିଯିବା ପାଇଁ କହିଛି, ଯେମିତିକି କେହି ତାକୁ କେବେ ବି ଡିଷ୍ଟର୍ବ କରିପାରିବେନି। ଆରେ ସମରେଶ, ଚିତ୍ରା ମୋତେ ବୋକା ବନେଇଥିଲା। ମୁଁ ଏ ରିପୋର୍ଟ ବିଷୟରେ କେମିତି ଜାଣିବି କହିଲୁ? ମୋତେ ଚିତ୍ରା ଏ ରିପୋର୍ଟ ଦେଖେଇ କହିଥିଲା, ଏଇ ଦେଖ ସମରେଶ ମହାପାତ୍ର କେମିତି ମୋତେ ଏକ୍ସପ୍ଲୋଇଟ୍ କରିଛି, ମୋ ପୁଅର ଲାଇଫକୁ ଟିକେ ସୁଧାରି ଦିଅ। ଛି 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 ଛି, ଏମିତି କ'ଣ କିଏ କେବେ କରେ? ଏମିତି କ'ଣ ସମ୍ଭବ? ତା ଛଡ଼ା ତୁ, ମୁଁ, ଚିତ୍ରା ଆମେ ତିନି ଜଣ ଯାକ ବେଷ୍ଟ ଫ୍ରେଣ୍ଡ। ଆଉ ଚିତ୍ରାର ତୋର ସମ୍ପର୍କ ମୁଁ କେମିତି ଜାଣିବି କହିଲୁ ଚିତ୍ରା ଏମିତି ମିଛ କହୁଛି ବୋଲି?
ମିଛ ତ ଆପଣ କହୁଛନ୍ତି ଡକ୍ଟର ନିହାର। ଡକ୍ଟର, ଏବେ ଆପଣ କୁହନ୍ତୁ ସତଟା କ'ଣ?
Sir, I am very sorry sir, ମୁଁ ତାଙ୍କୁ ସବୁକିଛି ସତ କହିସାରିଛି। ମୁଁ ଏବେ ବହୁତ ବଡ଼ ଗୋଟେ କ୍ରିମିନାଲ୍ କେସ୍ରେ ଫସିଗଲି। କେବଳ ଆପଣ ମୋ ସାର୍ ବୋଲି ମୁଁ ଆପଣଙ୍କୁ ହେଲ୍ପ କରିଥିଲି। ଆକ୍ଚୁଆଲି ସାର୍, ଆମ ସାର୍ ହିଁ ମୋତେ ଠିକ୍ ରିପୋର୍ଟ ଦେବା ପାଇଁ ମନା କରିଥିଲେ।
ମୁଁ ତାଙ୍କ ଷ୍ଟୁଡେଣ୍ଟ ବୋଲି ତାଙ୍କୁ ମୁଁ ଏତିକି ହେଲ୍ପ କରିଛି।
ଏଇଟା ଗୋଟେ ଏକ୍ସକ୍ୟୁଜ୍ ନୁହେଁ ଡକ୍ଟର। ଆପଣ ଜଣେ ରେସ୍ପନ୍ସିବଲ୍ ପାଥୋଲୋଜିଷ୍ଟ, ଏତେ ବଡ଼ ପାଥୋ ଲ୍ୟାବ୍ ଚଲାଉଛନ୍ତି। ଏ କାମଟା ଆପଣ ଯାହା ପାଇଁ ବି କରନ୍ତୁ ନା କାହିଁକି, ଏଇଟା ଗୋଟେ କ୍ରାଇମ୍, ଆଉ ୟା ପାଇଁ ଆପଣଙ୍କୁ ଏତେ ସହଜରେ କ୍ଷମା ମିଳିବନି। ସାର୍, ମୁଁ ତାଙ୍କୁ ଇଣ୍ଟରୋଗେଟ୍ କରିବାକୁ ଚାହେଁ।
ତୁମେ ତାଙ୍କୁ ପୋଲିସ ଷ୍ଟେସନ ନେଇଯାଅ, ବଟ୍ ମୁଁ ପହଞ୍ଚିବା ଯାଏଁ ଅପେକ୍ଷା କରିବ, କାହିଁକିନା ଆମେ ଯଦି ତାଙ୍କୁ ଆରେଷ୍ଟ କରିବା ତାହେଲେ ଡକ୍ଟର ନିହାରଙ୍କୁ ବି ଆମକୁ ଆରେଷ୍ଟ କରିବା ପାଇଁ ପଡ଼ିବ। ବଟ୍ ଫର୍ଚୁନେଟଲି ତାଙ୍କ ଏଗେନଷ୍ଟରେ କିଛି ବି ଏଫଆଇଆର୍ ଆମ ପାଖରେ ନାହିଁ, ଏଇଟା ମନେ ରଖିବ।
ଓକେ ସାର୍, ଆପଣ ଏଇଠି ରୁହନ୍ତୁ, ମୁଁ ସେପଟେ ଦେଖୁଛି। ଡକ୍ଟର, ମୋ ସହିତ ଚାଲନ୍ତୁ।
I think doctor Nihar, ମୋତେ ଲାଗୁଛି ଏବେ ଆପଣ ସତ କହିଦେବା ଉଚିତ ହେବ। ଆପଣଙ୍କ ଏଗେନଷ୍ଟରେ କୌଣସି ବି ପୋଲିସ ଆକ୍ସନ୍ ନେବା ପାଇଁ ମୁଁ ଚାହୁଁନି, ସୋ ପ୍ଲିଜ୍ ସମସ୍ତଙ୍କ ସାମ୍ନାରେ ସତ କହିଦିଅନ୍ତୁ।
ନିହାର, ତୁ ମୋ ସାଙ୍ଗ, ମୋ ସାଙ୍ଗ ହେଇ ଏମିତି କାମ କରିବା ପାଇଁ ତୋତେ ଟିକେ ବି କଷ୍ଟ ହେଲାନି? ଆରେ ଆମେ ପୁରା ପିଲାଦିନର ସାଙ୍ଗ।
ନାଇଁ ମାନେ ମୁଁ ସମରେଶ, ଆମେ ଟିକେ ଏକୁଟିଆରେ କଥା ହେଇପାରିବା?
ନାଇଁ ନିହାର, ଆଉ ଏବେ ନୁହଁ। ତୋର ଯାହା କହିବା କଥା ତୁ ସମସ୍ତଙ୍କ ସାମ୍ନାରେ କହ। ସେ ମିଛ ଡିଏନ୍ଏ ରିପୋର୍ଟ ବି ତୁ ମୋତେ ସମସ୍ତଙ୍କ ସାମ୍ନାରେ ଦେଇଥିଲୁ, ଅଲଗା ଡାକିକି ନୁହେଁ। ମୋ ବୋହୂ ଝିଲି ଯଦି ନଥାନ୍ତା, ମୁଁ ନିଜକୁ କେବେ ବି ନିର୍ଦ୍ଦୋଷ ପ୍ରମାଣ କରିପାରିନଥାନ୍ତି। ହଁ, ଗୋଟେ ସମୟ ଥିଲା ଯେତେବେଳେ ମୁଁ ଝିଲିକୁ ବହୁତ ଘୃଣା କରୁଥିଲି, କିନ୍ତୁ ତୋର ସେ ମିଛ ଡିଏନ୍ଏ ରିପୋର୍ଟ ପାଇଁ ମୋତେ ଆମ ପରିବାରର ସମସ୍ତେ ଭୁଲ ବୁଝିଥିଲେ। ମୁଁ ସମସ୍ତଙ୍କ ସାମ୍ନାରେ ବହୁତ ଛୋଟ ହେଇଯାଇଥିଲି। ତୁ କାହିଁକି ଏମିତି କଲୁ ନିହାର? କହ, ତୁ କାହିଁକି ଏମିତି କଲୁ?
କାରଣ ଥିଲା, କାରଣ ଥିଲା ସମରେଶ, ସେଇ ରିପୋର୍ଟ ପାଇଁ ଚିତ୍ରା ମୋତେ ବ୍ଲାକମେଲ୍ କରୁଥିଲା। ଆରେ ମୋର ବି ତ ଗୋଟେ ଫ୍ୟାମିଲି ଅଛି ନା। ଛୋଟବେଳର ଗୋଟାଏ ଭୁଲ ପାଇଁ ମୁଁ ତ ତାକୁ କେବେ ପ୍ରଶ୍ରୟ ଦେଇପାରିବିନି ନା। ହଁ ସମରେଶ, ମୁଁ ତୋତେ ଅସୁବିଧାରେ ପକେଇଥିଲି, ଅସୁବିଧାରେ ପକେଇଥିଲି ତୋତେ, କିନ୍ତୁ ମୁଁ କ'ଣ କରିଥାନ୍ତି କହ? ମୋତେ ତ ପୁଣି ନିଜକୁ ବଞ୍ଚେଇବାକୁ ପଡ଼ିଥାନ୍ତା ନା।
ନନ୍ଦାଦି, ବଡ଼ ଭାଇ ନିଜକୁ ସମ୍ଭାଳି ପାରୁନାହାନ୍ତି। ସେ କ'ଣ କହିଲେ ମୁଁ ବୁଝିପାରିଲିନି। ମାନେ ବାବାଙ୍କ ସାଙ୍ଗ ହେଉଛନ୍ତି ବଡ଼ ଭାଇଙ୍କ ବାପା?
ସେଇଆ ତ ଲାଗୁଛି ଝିଲି, କିନ୍ତୁ ଏତେ ବଡ଼ ଅପରାଧ ସେ କେମିତି କରିପାରିଲେ?
ଅଙ୍କଲ, ଆପଣ ଯଦି ପରମିସନ୍ ଦିଅନ୍ତି ତାହେଲେ ଡକ୍ଟର ନିହାରଙ୍କୁ ମୁଁ ଏବେ ଏଇଠି ଆରେଷ୍ଟ କରିବି। ହେଲେ ଆପଣ ଗୋଟେ ଫର୍ମାଲ କମ୍ପ୍ଲେନ୍ ଦିଅନ୍ତୁ।
ନାଇଁ ରୁଦ୍ର, ହଁ ମୁଁ ସେଭଳିଆ କରିପାରିଥାନ୍ତି, କିନ୍ତୁ ନାହିଁ, ଏ ଘରର ପରମ୍ପରା ସେଭଳି ନୁହେଁ। ନିହାର, ତୁ ମୋ ମାଆଙ୍କୁ ମା ବୋଲି ଡାକୁଥିଲୁ ନା? ବାବା ତୋତେ ଏତେ ଭଲ ପାଉଥିଲେ, ମୁଁ ତ ବାବା ମାଆଙ୍କୁ ଏ ବିଷୟରେ କହି ବି ପାରିବିନି। ଛାଡ଼, ବହୁତ ହେଇଗଲା, ଆଉ ନୁହେଁ। ତୁ ଏବେ ପ୍ଲିଜ୍ ଚାଲିଯା ଏଠୁ, ପ୍ଲିଜ୍। ତୁ କାହିଁକି ଏମିତି କଲୁ ନିହାର? ତୁ କାହିଁକି ଏମିତି କଲୁ?
କାରଣ ଥିଲା, କାରଣ ଥିଲା ସମରେଶ, ସେଇ ରିପୋର୍ଟ ପାଇଁ ଚିତ୍ରା ମୋତେ ବ୍ଲାକମେଲ୍ କରୁଥିଲା।
ଆରେ ମୋର ବି ତ ଗୋଟେ ଫ୍ୟାମିଲି ଅଛି ନା। ଛୋଟବେଳର ଗୋଟାଏ ଭୁଲ ପାଇଁ ମୁଁ ତ ତାକୁ କେବେ ପ୍ରଶ୍ରୟ ଦେଇପାରିବିନି ନା।
ଟିନା ମ୍ୟାଡ଼ାମ୍, ବଡ଼ ଭାଇ ବହୁତ ଭାଙ୍ଗି ପଡ଼ିଛନ୍ତି, ତମେ ଟିକେ ତାଙ୍କ ପାଖକୁ ଯାଅନି।
ସୁନି, ସମସ୍ତଙ୍କୁ କହିଦିଅ ଯେ ମୁଁ ମାମାଙ୍କ ପାଖକୁ ଯାଉଛି, ମାମାଙ୍କ ସାଙ୍ଗରେ କିଛି ମୋର ଡିସ୍କସନ୍ କରିବାର ଅଛି। ଓକେ?
ପିସିମା, ଏସବୁ କ'ଣ ହେଇଯାଉଛି ମୁଁ କିଛି ବି ବୁଝିପାରୁନି।
ଚିତ୍ତା, ଏସବୁ କ'ଣ ହଉଛି କହିଲୁ? ସତରେ କ'ଣ ସନ୍ଦୀପ ନିହାର ଭାଇଙ୍କ ପୁଅ? ଆଉ ସନ୍ଦୀପର ମା ସବୁ ଦୋଷ ବଡ଼ ଭାଇଙ୍କ ମୁଣ୍ଡରେ ଲଦି ଦେବାକୁ ଚାହୁଁଥିଲା? ଛି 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 ଛି, ଏମିତି ବି ଲୋକ ଏ ଦୁନିଆରେ ଅଛନ୍ତି ନା?
ଆକ୍ଚୁଆଲି କଥା କ'ଣ କି ସାନମାଇ, ଏ ଦୁନିଆରେ ପାପର ବି ଅଭାବ ନାହିଁ। ଆକ୍ଚୁଆଲି ଏ ଘରେ ଅଜା ଅଛନ୍ତି ବୋଲି ଆମେ ମୁକ୍ତ ପକ୍ଷୀ ପରି ଆକାଶରେ ଉଡ଼ି ବୁଲୁଛୁ। ସେଥିପାଇଁ କୌଣସି ଆବର୍ଜନା ଆମ ଉପରେ ପଡ଼ୁନି।
ତୁମେ ଠିକ୍ କହିଛ ରାଜୀବ ଭାଇ, ଏକଦମ ଠିକ୍ କହିଛ।
କିନ୍ତୁ ଜ୍ୱାଇଁ ବାବୁ, ବଡ଼ ଭାଇଙ୍କୁ ବହୁତ ବଡ଼ ଆଘାତ ଲାଗିଛି, ତାଙ୍କୁ ସମ୍ଭାଳିବା ଏତେ ସହଜ ନୁହଁ। ଜେଜେବାବୁଙ୍କ ଛଡ଼ା ତାଙ୍କୁ ଆଉ କେହି ବି ସମ୍ଭାଳି ପାରିବେନି।